କେତେବେଳେ ଡୁପ୍ଲିକେଟ୍ ଘିଅ ତ କେତେବେଳେ ଡୁପ୍ଲିକେଟ୍ ଖାଇବା ତେଲ ତ ପୁଣି କେତେବେଳେ ଡୁପ୍ଲିକେଟ୍ ଚାହାପତି। ଏହିଭଳି ଅନେକ ସମୟରେ ଡୁପ୍ଲିକେଟ ସାମଗ୍ରୀର ପର୍ଦାଫାଶ ହେଉଥିବା ବେଳେ ଏଥର ଡୁପ୍ଲିକେଟ ପ୍ଲାଷ୍ଟିକ ପାଇପ୍ର ପର୍ଦାଫାଶ ହୋଇଛି। ଏହିଭଳି ଘଟଣା ଘଟିଛି ବାରିପଦା ସହର ଟାଟା ପାୱାର କମ୍ପାନୀ ସବଡିଭିଜନ ପରିସରରେ। ବାରିପଦା କଚେରୀ ରୋଡ ସ୍ଥିତ ଟାଟା ପାୱାର କାର୍ଯ୍ୟାଳୟ ପରିସରରେ ଏକ ନଳକୂପର ଖନନ କାର୍ଯ୍ୟ ଚାଲୁଥିବା ବେଳେ ଅରିପ୍ଲାଷ୍ଟ କମ୍ପାନୀର କର୍ମଚାରୀମାନେ ଆସି ନଳକୂପରେ ଲାଗୁଥିବା ପ୍ଲାଷ୍ଟିକ ପାଇପ୍ ସବୁ ଅରିପ୍ଲାଷ୍ଟ କମ୍ପାନୀର ନୁହଁ, ବରଂ ଏସବୁ ଡୁପ୍ଲିକେଟ ପାଇପ୍ ବୋଲି ଜାଣିବାକୁ ପାଇଥିଲେ। କମ୍ପାନୀ କର୍ମଚାରୀଙ୍କ କହିବା ମୁତାବକ, ନଳକୂପ ଖନନ କାର୍ଯ୍ୟରେ ଲାଗୁଥିବା ପାଇପ୍ ଗୁଡ଼ିକ ପାଇଁ କାର୍ଯ୍ୟାଦେଶ ଅରିପ୍ଲାଷ୍ଟ କମ୍ପାନୀର ହୋଇଥିବା ବେଳେ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଲଗାଇଥିବା ପାଇପ୍ ଗୁଡ଼ିକ ଅରିପ୍ଲାଷ୍ଟ ନୁହଁ, ବରଂ ଅବିକଳ ପାଇପ୍ ଗୁଡ଼ିକ ଲଗାଯାଉଅଛି, ଯେଉଁଥିରେ କି କମ୍ପାନୀର ନାମ ଓ ଲୋଗୋକୁ ବେଆଇନ ଭାବେ ବ୍ୟବହାର କରାଯାଉଛି। ଏହିସବୁ ପାଇପ୍ ଗୁଡ଼ିକ ଭଦ୍ରକ ଜିଲ୍ଲାର ଠିକାଦାର ଲଗାଇବା ପାଇଁ ଆଣିଥିବା ବେଳେ ପାଇପ୍ ଗୁଡ଼ିକ ଭଦ୍ରକରେ ଏକ ଦୋକାନରୁ କିଣା ହୋଇଛି ବୋଲି କମ୍ପାନୀର କର୍ମଚାରୀମାନେ କହିଛନ୍ତି। ଏହିଭଳି ଜାଲ କାରବାର ହେଉଥିବାକୁ ନେଇ ଅରିପ୍ଲାଷ୍ଟର କର୍ମଚାରୀମାନେ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆଉ ପଳେଇ ଆସ, ନହେଲେ ପାଖରେ ଛିଡ଼ା ହୁଅ। ସାର୍, ଆପଣ ଆଗେ ପରିଚୟଟା ଦିଅନ୍ତୁ।
ମୋ ନାଁ ଦେବବ୍ରତ ମହାପାତ୍ର। ମୁଁ ବାଲେଶ୍ୱରରୁ ଓରିପ୍ଲାଷ୍ଟ ତରଫରୁ ବାରିପଦାକୁ ଆସିଛି।
କ'ଣ ଅଛନ୍ତି ଅରିପ୍ଲାଷ୍ଟରେ?
ମୁଁ ତାଙ୍କର ଅଲ୍ ଓଡ଼ିଶା ଟେକ୍ନିକାଲ ସର୍ଭିସ୍ ଦେଉଛି।
ଆଚ୍ଛା, ଏଇ ଯେଉଁ ଘଟଣା ହେଇଛି, ପୁରା ସୂଚନା ଦିଅନ୍ତୁ।
ଆମକୁ ଖବର ମିଳିଲା, ଆପଣଙ୍କ ବାରିପଦାର ଜଣେ ଲୋକ କମ୍ପାନୀକୁ ଇନଫର୍ମେସନ୍ କଲେ ଯେ ବାରିପଦା PWD ଇଏ ସାମ୍ନାରେ, ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ ଗୋଟେ ବୋରିଂ ହେଉଛି, ଯେଉଁଥିରେ କି ପାଇପ୍ ତାଙ୍କୁ ଡାଉଟ୍ ହେଉଛି ଓରିପ୍ଲାଷ୍ଟର ନୁହେଁ ବୋଲି। ଆପଣ ଆସିକି ଟିକେ ଦୟାକରିକି ଦେଖନ୍ତୁ। କମ୍ପାନୀ ଆମକୁ ଯେହେତୁ ପଠେଇଲା, ଆମେ ଆସିଲୁ ପାଇପ୍ ଦେଖିବା ପାଇଁ। ଦେଖିଲା ପରେ ଆମେ ଯାହା ଜାଣିଲୁ, ସେଟା ଓରିପ୍ଲାଷ୍ଟ କମ୍ପାନୀର ପାଇପ୍ ନୁହେଁ। ପ୍ରଥମତଃ ପାଇପ୍ର ଯେଉଁ ଉପର ପର୍ସନରେ ଓରିପ୍ଲାଷ୍ଟର ଲୋଗୋ ଥାଏ, ସେ ଲୋଗୋ ନାହିଁ। ଦ୍ୱିତୀୟରେ ପାଇପ୍ ଉପରେ ଗୋଟେ ୟେଲୋ ମାର୍କିଂ ଓରିପ୍ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ ଟାଇମ୍ରେ ଦିଏ, ସେ ୟେଲୋ ମାର୍କିଂ ନାହିଁ। 3 ନମ୍ବର, କମ୍ପାନୀର ବ୍ୟାଚ୍ ନମ୍ବର ନାହିଁ। ଚତୁର୍ଥରେ ପାଇପ୍ର ଓଜନ ଓରିପ୍ଲାଷ୍ଟର ପାଇପ୍ର ଓଜନଠୁ ବହୁତ କମ୍ ଅଛି। ତାପରେ ଆମେ ଏଠି ଆଜି ଯେହେତୁ ସେକେଣ୍ଡ ସଟରଡେ, TPNODLର କୌଣସି କର୍ମକର୍ତ୍ତାଙ୍କ ସାଙ୍ଗରେ କଥା ହେଇପାରିଲୁ ନାହିଁ। ତାଙ୍କର କର୍ପୋରେଟ୍ ଅଫିସରୁ ଏ ୱାର୍କ ଅର୍ଡ଼ର ଇସ୍ୟୁ ହୁଏ। ସେଠୁ ଆମେ ଜାଣିଲୁ ଯେ ତପନ ଦାସ ନାଁରେ ଜଣେ ଲୋକଙ୍କ ନାଁରେ ଏ ୱାର୍କ ଅର୍ଡ଼ର ଇସ୍ୟୁ ହେଇଛି। ଯେ ତପନ ଦାସ, ସେ ଭଦ୍ରକ ବାସିନ୍ଦା। ଆଉ ତାଙ୍କୁ ଆମେ ବିଲ୍ କପି ମାଗିଥିଲୁ, ସେ ବିଲ୍ କପି ଆମକୁ ଦେଇଛନ୍ତି। ସାଇ ପମ୍ପ ହାଉସ୍ ବୋଲି ଗୋଟେ ଦୋକାନ ଅଛି ଭଦ୍ରକରେ, ସେଠୁ ସେ 70 ପିସ୍ ପାଇପ୍ ଡିସେମ୍ବର ମାସରେ କିଣିଛନ୍ତି ଏସବୁ କାମ କରିବା ପାଇଁ।
ଆଚ୍ଛା, ତ କ'ଣ
ବର୍ତ୍ତମାନ ପଦକ୍ଷେପ କ'ଣ ରହିବ?
ବର୍ତ୍ତମାନ ଆମେ ଏଇଟା ଜାଣିଲୁ ଏଇଟା ଜାଲିଆତି ହେଉଛି। ତେଣୁ ଆମେ ଇମିଡ଼ିଏଟ୍ ମୋର ଜଣେ ସହକର୍ମୀ ଯାଇଛନ୍ତି ଥାନାକୁ FIR ଦେବା ପାଇଁ। ତାପରେ ଆମେ ଯାହା ଲିଗାଲ୍ ଆକ୍ସନ୍ ନେବା କଥା ଆମେ ଲିଗାଲ୍ ଆକ୍ସନ୍ ନେବୁ। ଯେହେତୁ କମ୍ପାନୀର ଲୋଗୋକୁ ଭାୟୋଲେଟ୍ ହେଇଛି, ତେଣୁ ଆମେ company, on behalf of company, company ତାର ଟେକ୍ ଆକ୍ସନ୍ ନେବ।
ଆଚ୍ଛା, ଏଇ ଯେଉଁ ଲୋକମାନେ ଥିଲେ, କାମ କରୁଥିଲେ ଆପଣମାନେ, ସେ କୁଆଡ଼େ ଗଲେ, କ'ଣ କହିଲେ ଆପଣଙ୍କୁ?
ଆମକୁ କହିକି ଗଲେ ଯେ ଆମେ ଆସୁଛୁ। ଏଥି TPNODLର କ୍ୱାଲିଟି ଇନଚାର୍ଜ ବି ଥିଲେ, କଣ୍ଟ୍ରାକ୍ଟର ବି ଥିଲେ। ଦୁଇ ଜଣ କହିକି ଗଲେ ଆମେ ଯାଉଛୁ, ବିଲ୍ ନେଇକି ଆସୁଛୁ। କିନ୍ତୁ 3 ଘଣ୍ଟା ହେଲାଣି, ସେମାନେ ଏଠି ଆଉ ଆସୁନାହାନ୍ତି।
ଦାୟୀ ତାହେଲେ କିଏ ରହିଥିବ ଭାବୁଛନ୍ତି?
ମୁଖ୍ୟ ଦାୟୀ ଆଜ୍ଞା ଯିଏ ମାଲ କିଣିଛି, ପ୍ଲସ୍ ତାକୁ ଯିଏ ସୁପରଭାଇଜ୍ କରିବା କଥା। ଏଇଟା ଆକ୍ଚୁଆଲି ଓରିପ୍ଲାଷ୍ଟର ପାଇପ୍ ନା ନାହିଁ, ତାର ଟେଷ୍ଟ ସାର୍ଟିଫିକେଟ୍ ମାଗିବା କଥା। TPNODL ବି ତାର କିଛି ଷ୍ଟେପ୍ ନେଇ ନାହିଁ।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।
ରାଜ୍ୟ ସରକାର।